ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା କରିବା। ଆଲୋଚନାଟି ପ୍ରକୃତରେ ରହିଛି ଆମମାନଙ୍କ ପାରିବାରିକ ଆଲୋଚନା, କାହିଁକି ନା ବହୁ ଜଣ ମା ଓ ଗୁରୁ ଭାଇମାନଙ୍କ ସହିତ ମିଶିଲେ, ମାନେ ସେମାନଙ୍କ ସହିତ ଗୋଟେ ଆଲୋଚନା କଲା ପରେ ଜଣାପଡ଼େ, ଆମେ ତ ସମସ୍ତେ ଠାକୁରଙ୍କୁ ଧରିଛେ। ସମସ୍ତଙ୍କର ତ ମାନେ ଯେଉଁମାନେ ବି ଜୀବନରେ ମାନେ ସତ୍ ବାଟରେ ଯାଉଛନ୍ତି, ଠାକୁରଙ୍କୁ ଧରିବା ମାନେ କ'ଣ? ସତ୍ ବାଟକୁ ଯିବା ପାଇଁ ଗୋଟେ ପ୍ରୟାସ କରିବା। ସେମିତି ସମାଜରେ ଅନେକ ମାନେ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ବି ଠାକୁରଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରିନାହାନ୍ତି, କିନ୍ତୁ ସେମାନେ ସତ୍ ପଥରେ ଅଛନ୍ତି, ସତ୍କୁ ମାନେ ଭଲ ପାଆନ୍ତି, ଯେକୌଣସି ଜଣେ ଦେବାଦେବୀଙ୍କୁ ଶ୍ରଦ୍ଧା ଭକ୍ତି ବିଶ୍ୱାସ ରଖି ତାଙ୍କ ଜୀବନଯାତ୍ରାକୁ ଆଗେଇ ନିଅନ୍ତି। କହିବାର କଥା ଯେ ପ୍ରକୃତରେ ଆମେମାନେ କିଏ କାହାକୁ ଗୁରୁ ଭାବରେ ଗ୍ରହଣ କରିବେ, କିଏ କେଉଁ ବାଟେ ଯିବ, ସେ ତ ସବୁ ମାନେ ଜନ୍ମ ମାନେ ପୂର୍ବ ଜନ୍ମର ଇଏ କଥା। ଇଏ ସମସ୍ତେ ଜଣକୁ ଗ୍ରହଣ କରିପାରିବେନି, ବା ଯେଉଁମାନେ ବି ଗ୍ରହଣ ନ କରିଛନ୍ତି ସେମାନେ ମାନେ ଭୁଲ, ବା ଯିଏ ଗ୍ରହଣ କରିଛନ୍ତି ଠିକ୍, ସେ ବିଷୟରେ ଏଥିରେ ଆଲୋଚନା ନାହିଁ। କେବଳ ଭଲ ପାଇବା, ଯିଏ ଯାହାକୁ ଯେତିକି ଭଲ ପାଏ, ଯିଏ ଯାହାକୁ ଯେତିକି ବିଶ୍ୱାସ କରେ, ତା ବିଶ୍ୱାସ ଅନୁଯାୟୀ ସେ ଫଳ ପାଏ। ଶ୍ରୀ ଶ୍ରୀ ମାନେ ଏଇଠି ପାରିବାରିକ କଥା ଆସିଲେ ଠାକୁରଙ୍କ କଥା ଆସିଯାଏ, କାହିଁକି ନା ବିଶେଷ କରି ଆମେ ସତ୍ସଙ୍ଗରେ ଅନୁଭବ କରୁ, ମାନେ ଠାକୁର ପ୍ରଥମେ ପାରିବାରିକ ଜୀବନକୁ ହିଁ ସଜାଡ଼ିବା ପାଇଁ ଆରମ୍ଭ କରିଛନ୍ତି। ଗୋଟେ ପରିବାରରେ ଗୋଟିଏ ମା ହୁଅନ୍ତୁ, ବାପା ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସେଠି ପ୍ରତ୍ୟେକ ଆତ୍ମୀୟ ସ୍ୱଜନ ହୁଅନ୍ତୁ, ଯିଏ ବି ସେ ପରିବାରରେ ରୁହନ୍ତି, ସମସ୍ତେ କିପରି ଭାବରେ ଗୋଟିଏ ବୈକୁଣ୍ଠର ପରିବାର ଗଠନ କରିପାରିବେ, ସେଇଟା ହିଁ ଶ୍ରୀ ଶ୍ରୀ ଠାକୁର ଚାହାନ୍ତି, ଯାହା ଫଳରେ କି ପରିବାର ବୈକୁଣ୍ଠ ହୋଇଯାଏ। ତେଣୁ ଠାକୁର ଦେଖିଲେ ମଣିଷ ଜୀବନର ପ୍ରକୃତର ଲକ୍ଷ୍ୟଟା ପୂରଣ ହୋଇପାରିବ ତା ପାରିବାରିକ ଜୀବନ ଯଦି ଶାନ୍ତି ଥିବ, ପାରିବାରିକ ଜୀବନରେ ସେ ଯଦି ସନ୍ତୁଷ୍ଟ ଥିବ। ଯେତେ ବି ମଣିଷ ଧନ ରୋଜଗାର କରୁ, ଯେତେ ବି ଜ୍ଞାନୀ ହଉ, ଏ ସାରା ପୃଥିବୀଟାକୁ ଯଦି ବି ସେ ଓଲଟ ପାଲଟ କରିଦେଉ, ଯଦି ତା ପରିବାରର କୌଣସି ପାରିବାରିକ ଜୀବନ ଯଦି ତାର ବିକ୍ଷିପ୍ତ, ପ୍ରକୃତରେ ତା ଜୀବନ ହିଁ ବିକ୍ଷିପ୍ତ କହିଲେ ଚଳେ। କାହିଁକି ନା ସେ ତା ଜୀବନରେ ସେତିକି ସୁଖ ଆନନ୍ଦ ପାଇପାରେ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ଦେଖିଲେ ଯେ ଯଦି ଗୋଟେ ମଣିଷ ତା ଜୀବନରେ ସୁଖ ଶାନ୍ତି ଆନନ୍ଦ ପାଇବାକୁ ଚାହୁଁଛି, ପ୍ରଥମେ ତା ପାରିବାରିକ ଜୀବନ ହିଁ ସୁଖ ଶାନ୍ତି ଆନନ୍ଦରେ ରହିବା ଦରକାର। ତାହେଲେ ସେ ଯାଇକି ଏ ସାମାଜିକ ଜୀବନ, ରାଷ୍ଟ୍ର ଜୀବନ ପାଖକୁ ଯାଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପାରିବାରିକ ଜୀବନ କହିଲେ ବିଶେଷ କରି ଆମେ ବାପା ମାଆଙ୍କୁ ବୁଝାଉ, କାରଣ ପ୍ରଥମେ ତ ଦୁଇ ଜଣ ବାପା ଓ ମାଆଙ୍କ ଠାରୁ ଏ ସାରା ସୃଷ୍ଟି ହୋଇଛି। ସେଥିରେ ଭାଇ ଭଉଣୀ ହୁଅନ୍ତୁ, ଦିଅର ନଣନ୍ଦ ହୁଅନ୍ତୁ, ସେ ସାରା ସୃଷ୍ଟିରେ ଯେତେ ଆପଣ ସମ୍ପର୍କ ଦେଖୁ, ସେ ସବୁ ଗୋଟିଏ ପରିବାରରୁ ହିଁ ସୃଷ୍ଟି ହୋଇଛି, ବାପା ଓ ମାଆଙ୍କୁ। ତେଣୁ ପ୍ରଥମ ତ ଦେଖିବା ଆମେ ବାପା ମା ବା ସ୍ୱାମୀ ସ୍ତ୍ରୀ। ପ୍ରଥମେ ସ୍ୱାମୀ ସ୍ତ୍ରୀ ହେଲେ ବାପା ମା ହୁଅନ୍ତି। ତେଣୁ ସେ ସ୍ୱାମୀ ସ୍ତ୍ରୀଙ୍କ ଜୀବନଯାତ୍ରା କିପରି ଭାବରେ ହେବା ଉଚିତ, ଯଦି ସେଇଟା ଜଣେ ସ୍ୱାମୀ ଜାଣିପାରିବେ ଯେ ମୋର ଭୂମିକା କ'ଣ, ମୋର କର୍ତ୍ତବ୍ୟ କ'ଣ, ତାହେଲେ ଗୋଟେ ସୁନ୍ଦର ପାରିବାରିକ ଜୀବନ ହୋଇପାରିବ। ତାପରେ ଜଣେ ସ୍ତ୍ରୀ ବି ସେଇଭଳି, ଏଠି ତ ପ୍ରମୁଖ ଭୂମିକା ଗୋଟିଏ ସ୍ତ୍ରୀର ଥାଏ, କାରଣ ସିଏ ଯଦି ଚାହିଁବେ ଯେ ଗୋଟେ ପାରିବାରିକ ଜୀବନରେ ଗୋଟେ ସ୍ୱାମୀ ଯେପରି ଭାବରେ ଚାହାନ୍ତି, ଗୋଟେ ସ୍ତ୍ରୀକି ବି ସେଇଭଳି ଭାବରେ ଜାଣିବାକୁ ପଡ଼ିବ ଯେ କିପରି ଭାବରେ ଗୋଟେ ମୋର କର୍ତ୍ତବ୍ୟ କ'ଣ, ମୋର ଉଦ୍ଦେଶ୍ୟ କ'ଣ, ମୁଁ କାହିଁକି ଗୋଟେ ମୋ ନିଜ ଘର ଛାଡ଼ି ଏ ଘରକୁ ଆସିଛି, ମୋର ତାର ମାନେ ପ୍ରକୃତରେ ତାର ଲକ୍ଷ୍ୟ କ'ଣ। ଯଦି ସେ ଜାଣିଯିବ, ତାହେଲେ ନିଶ୍ଚିନ୍ତ ଭାବରେ ସୁଖର ସଂସାର ସେମାନେ କରିଦେଇପାରିବେ। ଆଉ ଯେଉଁଠି ବାପା ମାଆଙ୍କର ସମ୍ପର୍କ ସୁନ୍ଦର ହୋଇଥାଏ, ମଧୁମୟ ହୋଇଥାଏ, ସେଠି ତ ସନ୍ତାନ ସନ୍ତତିଙ୍କ ଜୀବନ ଭାଗ୍ୟ ଉଜ୍ଜଳ ହୋଇଯାଏ। ସେ ସାଇନ୍ସର କଥା ବହୁତ ବଡ଼ କଥା, କିପରି ଭାବରେ ସେ ହୁଏ ଆଉ କେଉଁ ଦିନ ଆମେ ଆଲୋଚନା କରିବା।
ଆଜି ଖାଲି ବେସିକ୍ ପଏଣ୍ଟ ଗୁଡ଼ିକ କହୁଛି ଯେ ଯଦି ଜଣେ ମାନେ ବିବାହ ତ ଆମେ ଜାଣିଛେ ଉପରୁ ଠିକ୍ ନିର୍ଦ୍ଦିଷ୍ଟ ହେଇଯାଏ, କାହାକୁ ଆମେ କିଏ ବିବାହ କରିବ ସେସବୁ ଆମର ଉପରୁ ସ୍ଥିର ହୋଇଥାଏ। ସ୍ୱାମୀ ଆମେ କିଭଳି ଭାବରେ ସ୍ୱାମୀକୁ ମୁଁ ଚୟନ କରିବି, କିଭଳି ଭାବରେ ସ୍ତ୍ରୀକୁ ମୁଁ ଚୟନ କରିବି, ସେସବୁ ଉପରୁ ଆମର ନିର୍ଦ୍ଦିଷ୍ଟ, ମାନେ ଆମେ ଚୟନ କରିକି ଆସିଛେ। ଏଇଟା ନିଶ୍ଚିନ୍ତ ଭାବରେ ବାସ୍ତବ କଥା। ତେଣୁ ଆମକୁ କେବଳ କରିବାର ଅଛି ତାଙ୍କ ସହିତ ମୁଁ କିପରି ଏଠି ଚଳିବି। ତେଣୁ ଯଦି ମୋ ଜୀବନରେ ସେଇଭଳି ଭାବରେ ମୋ ସ୍ୱାମୀ ହୁଅନ୍ତୁ, କାହାର ସ୍ୱାମୀ ବହୁତ ଖରାପ ମାନେ ପଡ଼ନ୍ତି, ମାନେ ସେ ସ୍ତ୍ରୀଙ୍କ ପାଇଁ ସେ ନିଜେ ଅନୁଭବ କରନ୍ତି ମୋ ସ୍ୱାମୀ ସେତିକି ଭଲ ନୁହନ୍ତି, ତାହେଲେ ତାଙ୍କୁ ସେଇଭଳି ଭାବରେ ବାଟ କାଢ଼ିବାକୁ ପଡ଼ିବ। କାରଣ ମୋର ଯଦି ଲକ୍ଷ୍ୟ, ମୁଁ ହୁଏତ ମୁଁ କଟକ ଯାଉଛି, ମୋର ଲକ୍ଷ୍ୟ କିନ୍ତୁ କଟକ। ଯଦି ମୁଁ କଟକ ଯାଉଛି, ବାଟରେ ଖାଲ ପଡ଼ିପାରେ, ଗଛଟେ ପଡ଼ିଯାଇପାରେ, କେଉଁଠାରେ ମାନେ ଗୋଟେ ଡ୍ରେନ୍ କେଉଁଠି ଭାଙ୍ଗି ଯାଇପାରେ, କେଉଁଠି ବ୍ରିଜ୍ ଭାଙ୍ଗି, ଏପରି ବିଭିନ୍ନ ଅବଷ୍ଟାକଲ୍ ଅଛି। ମୋର ଯଦି ଏନି ହାଉ ମାନେ ମୁଁ କଟକ ପହଞ୍ଚିବି, ତାହେଲେ ମୁଁ ସେ ସବୁ ଅବଷ୍ଟାକଲ୍ ଗୁଡ଼ାକୁ କିପରି ସେଇଟା ବୁଲିକି ଯାଇପାରିବି, କି ଯେକୌଣସି ବାଟକୁ ପୁଣି ବାହାର କରିକି ମୁଁ କଟକରେ ପହଞ୍ଚି, ସେଇଟା ମୁଁ ସେତେବେଳେ ଡିସାଇଡ଼୍ କରିବି। ଠିକ୍ ସେହିପରି ଯଦି ଜଣେ ବିବାହ ତ ମୁଁ କରିସାରିଛି, ମୋ ସ୍ୱାମୀ ତ ଏଇଭଳି ଭାବରେ ବା ମୋ ପରିବାର ଏଇଭଳି ଭାବରେ, ତାହେଲେ ମୋତେ ସେଇଟା ବାଟ କାଢ଼ିକି ଯିବାକୁ ପଡ଼ିବ। ଠିକ୍ ସେହିପରି ଜଣେ ସ୍ୱାମୀ ମାନେ ସ୍ତ୍ରୀଙ୍କୁ ମାନେ ସ୍ୱାମୀକି କରିବାକୁ ପଡ଼ିବ। ଖାଲି ସ୍ତ୍ରୀ ବୁଝିଦେଲେ ବା କରିଦେଲେ ସଂସାର ଚାଲିଯିବ, କିନ୍ତୁ ସୁଖମୟ ସଂସାର ହେବ ନାହିଁ। କାରଣ ଯଦି ଦୁଇ ଜଣଙ୍କ ଭିତରୁ ଯଦି ଜଣେ ହିଁ କିଛି କମ୍ପ୍ରମାଇଜ୍ କରିବେ, ସଂସାର ଚାଲିବ, ସେଥିରେ କେବେ ସଂସାର ଭାଙ୍ଗିବନି କି ବିଛୁଡ଼ି ଯିବନି, କାରଣ ଜଣେ ହିଁ ଆଡ଼ଜଷ୍ଟ କରିକି ଚାଲୁଛନ୍ତି ନା। ଠିକ୍ ସେହିପରି ତେଣୁକି ଆମେ କ'ଣ କରିବା ନା, ଯେତେବେଳେ ଆମେ ଦେଖିବା ଯେ ଆମକୁ ସେତେବେଳେ ଦେଖିବାକୁ ପଡ଼ିବ ଯେ ଆମେ କିପରି ଭାବରେ ସେଇଠିକୁ ସେଇ ଯେଉଁ ସମସ୍ୟା ଗୁଡ଼ିକୁ ସମାଧାନର ବାଟ ବାହାର କରିକି ପଳେଇବା। ଠିକ୍ ସେହିପରି ସ୍ୱାମୀକି ଦେଖିବାକୁ ପଡ଼ିବ। ସ୍ୱାମୀ ମଧ୍ୟ ଦେଖିବେ ଯେ ଇଏ ମୋ ଭାଗ୍ୟରେ ଏଇଭଳି ଭାବରେ ସ୍ତ୍ରୀ ବା ପରିବାର ବା ପରିବେଶ ମୋତେ ମିଳିଛି, ତେଣୁ ମୋତେ ସେଇଭଳି ମୋ ସ୍ତ୍ରୀର ମନ ଲାଖି ହେବା, ମାନେ ମନ ଲାଖି ମାନେ ତାଙ୍କ ପାଇଁ ନିଜେ ହୁଏ ନୁହେଁ ହେବେ କଥା କୁହାଯାଉନି, ମାନେ ମୋ ସ୍ତ୍ରୀଙ୍କର ସ୍ୱଭାବ ଏଇ ଟାଇପ୍ର, ମୋତେ ବି ଏ ସଂସାରକୁ ନେବାର ଅଛି, ମୋତେ ବି ଏ ସଂସାରକୁ କରିବାର ମୋର ବି କିଛି ଭୂମିକା ଅଛି, ତେଣୁ ମୁଁ ମଧ୍ୟ ସେଇଭଳି ଭାବରେ ଦେଖି ସଂସାରକୁ ଚାଲିବି। ତାହେଲେ ଏଇ ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କର କର୍ତ୍ତବ୍ୟ ଉଭୟଙ୍କ ପ୍ରତି ବିହିତ ଭାବରେ ହୋଇପାରିବ, ତାହେଲେ ଯାଇ ଗୋଟେ ସୁସଂସାର ହୋଇପାରିବ। ଆଉ ସେଇଟା କେତେବେଳେ ହେଇପାରିବ? ଯେତେବେଳେ ଦୁଇ ଜଣ ଯାକଙ୍କର କେନ୍ଦ୍ରରେ ଇଷ୍ଟ ଥିବେ, ମାନେ ଇଏ ବି ଇଷ୍ଟଙ୍କୁ ବହନ କରି ଚାଲୁଥିବେ ସ୍ତ୍ରୀ, ସ୍ୱାମୀ ବି ଇଷ୍ଟଙ୍କୁ ବହନ କରି ଚାଲୁଥିବେ। ଯଦି ଦୁଇ ଜଣଙ୍କର କେନ୍ଦ୍ର ହିଁ ଇଷ୍ଟ ଥିବେ, ତାହେଲେ ଦେଖିବେ ସେମାନେ କୌଣସି ଭୁଲ, କାରଣ ଇଷ୍ଟଙ୍କୁ ଯିଏ ବହନ କରି ଚାଲିବେ ବା ମୁଖ୍ୟ କରି ଚାଲିବେ, ସିଏ ତ ନିଜ କର୍ତ୍ତବ୍ୟରୁ କେବେ ଅବହେଳା କରିବେନି, ସେ ତ ନିଜର କର୍ତ୍ତବ୍ୟ ବିହିତ ଭାବରେ କରି ଚାଲିବେ। ଆଉ ଯଦି ଜଣେ ମଣିଷ ନିଜର କର୍ତ୍ତବ୍ୟ ଠିକ୍ ଭାବରେ କରିବେ, ସେଠି ତ କିଛି ଗଣ୍ଡଗୋଳ, ଅଶାନ୍ତି, ମାନେ ଗୋଟେ ଦୁଃଖ, ରୋଗ, ଏସବୁ ଗୁଡ଼ିକୁ ତାଙ୍କୁ ସେତିକୁ କାବୁ କରିପାରିବ ନାହିଁ। ତେଣୁ ଏଇଟା ଗୋଟେ କଥା, ସେଇଟା ମୁଁ ଆଗକୁ ମାନେ କହିବି, ମାନେ ପାରିବାରିକ ଜୀବନରେ କିପରି ଭାବରେ ମାନେ ଆମକୁ ଚଳିବାକୁ ପଡ଼ିବ, ବିଶେଷ କରି ଏକ ନାରୀ ବା ପୁରୁଷଙ୍କୁ। ତେଣୁ ଯେହେତୁ ସମୟ ଟିକେ ସୀମିତ ଅଛି, ମାନେ ଏତିକି କହିବି, ଦୁଇ ଜଣ ଦୁଇ ଜଣଙ୍କୁ ଅମାପ ଭଲ ପାଆନ୍ତୁ ଆଉ ଦୁଇ ଜଣ ଦୁଇ ଜଣଙ୍କୁ ସହି ବହି ଚାଲନ୍ତୁ, ଦେଖିବେ ସଂସାରଟା କେଡ଼େ ସୁନ୍ଦର ହେଇଯିବ। ସେଇ ଭିତରୁ ଦୁଇ ଜଣଙ୍କ ଭିତରର ଖରାପ ଗୁଣ ଯେତେ ବି ଯାଉ ଥାଉ, ତା ଭିତରର ଭଲ ଗୁଣଟିକୁ ବାହାର କରି ଚାଲନ୍ତୁ, ଦେଖିବେ ସଂସାର ସୁଖମୟ ହୋଇଯିବ। ଆଶା କରେ ଆପଣଙ୍କୁ ଆଲୋଚନାଟି ମାନେ ଆପଣମାନଙ୍କର କାମରେ ଆସୁ, ପ୍ରେରଣା ହଉ, ଏହା ହିଁ ପରମପିତାଙ୍କ ଶ୍ରୀଚରଣେ ନିବେଦନ ରଖୁଛି। କାଲି ଏଇଭଳି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କର ମାନେ ସୁଖ, ଶାନ୍ତି, ଆନନ୍ଦ ପରମପିତାଙ୍କ ନିକଟରେ ପ୍ରଣାମ ଜଣାଇ ରହୁଛି। ଜୟ ଗୁରୁ।